ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚିଙ୍ଗୁଡ଼ି ତରକାରୀ କରିବି। କେମିତି କ'ଣ କରିବି, ଆସ ଦେଖିବା। ଆଜି ଚିଙ୍ଗୁଡ଼ି ତରକାରୀ ହେବ। ଦେଖ, ଚିଙ୍ଗୁଡ଼ି ରହିଛି ଆମର ଆଜି ଚିଙ୍ଗୁଡ଼ି।
ଆଉ କେତେ ଆଣିଛୁ?
ହୁଁ?
ଆଉ କେତେ ଆଣିଛୁ?
ଆମର କେତେ ଆଣିଛି ଚିଙ୍ଗୁଡ଼ି?
ହଁ। ହଁ।
ତୁ କେତେ ଖାଇବୁ?
ଏତେ।
କେତେ ଖାଇବୁ?
ଏତେ।
ଏତେ ଖାଇବୁ? ଆଉ
ଖାଇବୁ, ମୁଁ ଖାଇବି।
କିଏ କିଏ ଖାଇବା କହୁନୁ? ସୋନା କହିବ କିଏ କିଏ ଚିଙ୍ଗୁଡ଼ି ଖାଇବେ। କିଏ କିଏ ଖାଇବେ ଧନ, କହିଦେ। ସୋନା ଚିଙ୍ଗୁଡ଼ି ଦେଖି ଭାରି ଖୁସି ଆଜି। ଧନ, ଟିକେ ଅନେଇ ଦେ। ଏ।
କିରେ ସୋନା, ତା ବେକରେ କିଏ ବାନ୍ଧିଛି କଣ? ତୁ ବାନ୍ଧିଛୁ? ଇଏ କିଏ? ସୋନା, ସୋନାରେ। ଇଏ କିଏ? ଆଁ? ନା, ଇଏ କିଏ? ଇଏ ଲୋକ, ଇଏ ବୁଢୀ ଲୋକଟା କିଏ? ତା ନାଁ କହ। ହୁଁ? ତାକୁ ଚିହ୍ନିନୁ?
ଆମ ଘର ଦେଖିଛୁ? ଆମ ଘର ଦେଖିଛୁ? ମତେ କଣ ଚିହ୍ନିନୁ?
ତା ନାଁ ଜାଣିନୁ? ହାରା।
କହିଲୁ, କହିଲୁ ହାରା।
ଦେଇ।
କହ ହାରା ମା।
ଦେଇ, ଆ ଖୋଳ ବାହାରିବ।
କହ ହାରା ମା, କହ। ତୁ କହୁନୁ, କହ ହାରା ମା।
ଆ ପିଠିଟା
ଟିକେ ଗରମ ପାଣି ପକେଇଦେଲୁ। ତୋ ନାଁ କଣ?
ଛଡ଼ା ହେଇଥାନ୍ତା।
ହଁ, ନା କଣ?
ତୁ କହୁନୁ ହାରା ମା। ତୁ ହାରା ମା କହୁଛୁ, ଛାଡ଼ିଦବ। ତୁ କହୁନୁ।
ମାମା, ଚୁଙ୍ଗୁଡ଼ି।
ମତେ ଦିଟା ଚୁଙ୍ଗୁଡ଼ି ଦବୁ, ମୁଁ ଗାଧେଇ ଯାଉଛି।
ଖାଇବି।
ବୋଉ କତିରୁ ନବୁ। ଆଁ, କହିବୁ ମା ଖାଇବ ଦେ, କହିବୁନି? ମତେ ଅଂଛା କରବା। ଏଇ।
ଭଲ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ। ଦେଖିଲ।
ବଛା ସରିଗଲା, ଏବେ ଲୁଣ ହଳଦୀ ଗୋଳା ହବ। କିଏ ଆସିଲା? ବିଲେଇ। ବିଲେଇ ଆଉ ମାଛ ଖାଇଦବ। ବାଡ଼ା ବାଡ଼ା। ଏବେ କଢ଼େଇ ବସିଛି, କଢ଼େଇ ତାତିଗଲାଣି, ମାଛ ଭାଜିବା। ବାଡ଼ାନି, ବିଲେଇ ମରିଯିବ ଧନ। ଏବେ ତେଲ ତାତିଗଲାଣି, ଆମେ ମାଛ ପକେଇବା। ହଁ, ଆମ ବିଲେଇ ମରିଯିବ। ମାଛ ବିଲେଇ ଖାଇଦବ ବୋଲି ସୋନା ବିଲେଇ ପଛରେ ପୁରା ବାଡ଼ି ଧରିକି ଗୋଡ଼େଇଛି ତାକୁ ମାରିବା ପାଇଁକି। ଟୋଟାଲି ଘରେ ପୁରେଇ ଦଉନି ଆଜି। ମାଛ ପଡ଼ିଲା କଢ଼େଇରେ। ମାଛ ଭଜା ହେଇଗଲା, ଏବେ ଆମେ ତାକୁ କାଢ଼ିଦେବା। ହେଇଯାଇଛି ମାଛ ଭଜା, ତାକୁ କାଢ଼ିଦେବା ମାଛଟା।
ମାଛ ଭଜା କଢ଼ା ହେଇଗଲା। ଦେଖ, ମାଛର କଲର୍ ଦେଖ। ଏବେ ଆମେ ତରକାରୀ କରିବା। ମାଛ ଭଜା ସରିଯାଇଛି, ତରକାରୀ ହେବ। ତା ପାଇଁ ମସଲା ଆମେ ଟିକେ ରେଡ଼ି କରିଦେବା। ରସୁଣ, ଅଦା ଆଉ ଟିକେ ଜିରା ପଡ଼ିବ। ମସଲା ସଜଡ଼ା ହେଲା। ମସଲା ସଜଡ଼ା ସରିଗଲା। ଆଳୁ ବି କାଟି ଦେଇଛି। ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ ହେବ। ଦେଖ ମସଲା। ଦେଖ, ଆମର ସବୁ ରେଡ଼ି ହେଇଯାଇଛି। ଏବେ ଖାଲି ଆଳୁ ଭଜା ହେବ ଆଉ ତରକାରୀ ହେବ। କଢ଼େଇ ତାତିଲାଣି, ଆଳୁ ଭାଜିବା ଆମେ। ଆଳୁ ଭଜା ଚାଲିଛି। ଆଳୁ ଭଜାଟା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏବେ ତରକାରୀ କରିବା। ମାଛ ଭଜା ସରିଗଲା, ଆଳୁ ଭଜା ସରିଗଲା, ମସଲା ଫସଲା ସବୁ ରେଡ଼ି ହେଇଯାଇଛି, ଆଉ ଖାଲି ତରକାରୀ ହେବ। ଏବେ ବୋଉ ଖାଉଛନ୍ତି, ତାଙ୍କୁ ଚାଲ ପଚାରିବା ମାଛ ଭଜାରେ ସୋନା ଲୁଣ ପକାଇଥିଲା, କେମିତି ଲାଗୁଛି। ଆମ ବୋଉ ଖାଉଛନ୍ତି। ବୋଉ, ଚୁଙ୍ଗୁଡ଼ିରେ ସୋନା ଲୁଣ ପକେଇଛି, କ'ଣ ହେଇଛି?
ଅଲଣିଆ ହେଇଛି।
ଅଲଣା ହେଇଛି, ଅଲଣା ହେଇଛି କହୁଛନ୍ତି। ତରକାରୀରେ ଟିକେ ଲୁଣ ପକେଇଦେଲେ ମେକଅପ୍ ହେଇଯିବ। ହେଇତି ପଖାଳ ଆମ ବୋଉ ଭଲ ପାଆନ୍ତି, ପଖାଳ ଖାଉଛନ୍ତି ସେ।
ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ଅଣ୍ଡା ଭଜା, ଭେଣ୍ଡି ତରକାରୀ।
କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଖା।
ତରକାରୀ କରିବା। କଢ଼େଇ ତାତିଲାଣି, ତେଲ ପଡ଼ିଛି। ତାପରେ ପିଆଜ ପକାଇବା। ସେଟା ଜରି ଆସିଲାଣି, କଲର୍ ଆସିଗଲାଣି ପିଆଜର। ଏବେ ଆମେ ମସଲା ପକାଇବା। ମସଲା ଟିକେ କଷିଦେବା ଭଲକି। ତା ଦେହରେ ହଳଦୀ ଟିକେ ପକାଇବା। ଲଙ୍କା ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା ପକାଇଦେଲା ଆମେ। ଏବେ ତାକୁ ଭଲକି କଷିବା। ମଟର ପକାଇବା, ତାକୁ ଟିକେ ଭଲକି କଷିବା, ଟମାଟୋଟା ଯେମିତି ତା ଦେହରେ ମେଲ୍ଟ ହେବ। ମସଲାଟା ଅଧା କଷା ହେଇଗଲାଣି, ଦେଖ ମସଲାର କଲର୍। ମସଲା କଷା ହେଇଗଲାଣି। ଆ ଦେହରେ ଚିଙ୍ଗୁଡ଼ି ଆଳୁ କଷିଦେଲେ ତରକାରୀର ଟେଷ୍ଟଟା ଭଲ ଆସେ। ମିଶେଇକି ତାକୁ କଷିଦେବା। କଷିଲେ ଚିଙ୍ଗୁଡ଼ିର ବାସ୍ନାଟା ଭଲ ହୁଏ ତରକାରୀ। ଭଲ କଷିଦେବା। ଚିଙ୍ଗୁଡ଼ି ଆଳୁ ସବୁ ଭଲ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ଦେହରେ। ପାଣି ଦେଇଦେଲେ ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ତରକାରୀଟା ବସିଥାଉ। ତରକାରୀଟା ଆମର ହେଇଗଲାଣି, ଦେଖ। ତରକାରୀର କଲର୍ ଦେଖ। ଇଏ ହେଉଛି ଆମ ଚିଙ୍ଗୁଡ଼ି ତରକାରୀ।